ଟ୍ରେନିଂ ନାଁରେ କରିଲେ ଠକେଇ, ଖାଇଗଲେ ପିଲାଙ୍କର ଷ୍ଟାଇପେଣ୍ଡ ଟଙ୍କା। ପରୀକ୍ଷା ଫି ବାବଦକୁ 500 ଟଙ୍କା ନେଉଥିବା ବେଳେ ସାର୍ଟିଫିକେଟ୍ ପାଇଁ 7000 ଟଙ୍କା ଦାବି କରୁଥିବା ଅଭିଯୋଗ କଲେ ଛାତ୍ରୀ ଓ ଅଭିଭାବକ।
ଛୁଆମାନଙ୍କୁ ପଢ଼ିବେ ବୋଲି କହିଲେ, ଆଉ +2 ପଢ଼ିଲେ କିଛି ଲାଭ ନାହିଁ ବୋଲି କହିଲେ। ଆଉ ସିଲେଇ ମେସିନ୍ ଶିଖ ବୋଲି କହିଲେ। ଛୁଆମାନଙ୍କୁ ଛାଡ଼ିଦେଲୁ ଦେବଗଡ଼ରେ। ସେମାନେ ସବୁ ଲେଖାପଢ଼ି କଲେ, ଯାଇକିରି ତାକୁ ଛୁଆମାନଙ୍କୁ ପୁଣି ଛାଡ଼ିଦେଲେ ରଜାମୁଣ୍ଡା। ଖାଇବା ପିଇବା ସବୁ ବୁଝିବୁ ବୋଲି କହିଲେ। ବଳେ ଆମେ ହଁ କଲୁ, ଆମେ ତ ଗରିବ ଲୋକ। ଆଉ ଆମେ ଘର ଖର୍ଚ୍ଚ ବାର୍ଚ୍ଚ ସବୁ ଦେଇକିରି ପଢ଼େଇଲୁ, ନାଇଁ ଦେଲେ ବେଳେ।
ତାପରେ?
ନେଇକିରି ବଣେଇ ରଜାମୁଣ୍ଡାରେ ଛାଡ଼ିଦେଲେ ଛୁଆମାନଙ୍କୁ। ବ୍ୟାଙ୍କକୁ ସେମାନେ ଡକେଇଥିଲେ, ଛୁଆଙ୍କର ଷ୍ଟାଇପେଣ୍ଡ ପଇସା ପଡ଼ିଛି, ଆସ ଦିଅ ବୋଲି। ଆମେ କାଇଁ ଦେବୁ ଆମ ଛୁଆଙ୍କର ପଇସା?
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଟୁସୁଳା ଗ୍ରାମର 6 ଜଣ ଝିଅ ସିଲେଇ ମେସିନ୍ ଟ୍ରେନିଂ ଦେଇ ଚାକିରି କରାଇ ଦେବା ନାଁରେ ଠକେଇ ହୋଇଥିବା ଜଣାପଡ଼ିଛି। ଦେବଗଡ଼ ସହରରେ ଶିଳ୍ପ ତାଲିମ କେନ୍ଦ୍ରରେ ଆଦିବାସୀ ଅର୍ଥାଭାବୀ ଗରିବ ପିଲା ସିଲେଇ ମେସିନ୍ ଓ ପାଠପଢ଼ା ପାଇଁ ସରକାରଙ୍କ ତରଫରୁ ମିଳିଥିବା ଷ୍ଟାଇପେଣ୍ଡ ଟଙ୍କା ପ୍ରୀନ୍ସପାଲ ଖାଇଦେଇଥିବା ଅଭିଯୋଗ ଆସିଛି।
ଆମକୁ କହିଲେ ସବୁ ଫ୍ରି ବୋଲି କହିଲେ। ଆମେ ଆଡ଼ମିସନ୍ କଲୁ ଦେବଗଡ଼ରେ। ତାପରେ ଦେବଗଡ଼ରୁ ଆମକୁ ରଜାମୁଣ୍ଡା, ବଣେଇ ରଜାମୁଣ୍ଡାକୁ ନେଇଗଲେ। କହିଲେ ଆଉ ଦେବଗଡ଼ରେ କି ଶିଖେଇବା ପାଇଁ କେହି ନାହାନ୍ତି, ସେଥିପାଇଁ ଆମକୁ ବଣେଇକୁ ନେଇଗଲେ। ବଣେଇରେ ଆମେ ଟ୍ରେନିଂ ଦେଲୁ। ନାଇଁ, କିଛି ବି ମିଳୁନଥିଲା। ଆମେ ସବୁ ନିଜ ହାତରୁ ମା ବାପା ସବୁ ପଠାଉଥିଲେ। କଲୁ ଯେ 500 ଟଙ୍କା ଲେଖା ନେଲେ।
ପିଲାଙ୍କର ଆଡମିସନ 100 ଟଙ୍କା ଓ ରହିବା ଖାଇବା ତା ସାଙ୍ଗକୁ ଫ୍ରିରେ ଟ୍ରେନିଂ ଓ ସାର୍ଟିଫିକେଟ୍ ଦେବା କହି ପିଲାଙ୍କୁ ଠକୁଥିଲେ ଏହି ପ୍ରୀନ୍ସପାଲ ଜଣକ। ଆଡମିସନ ସରିଲା ପରେ ଦେବଗଡ଼ରେ ପାଠ ପଢ଼ିବାକୁ କହି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ରଜାମୁଣ୍ଡା ଟ୍ରେନିଂ ସେଣ୍ଟରକୁ ପଠାଇ ଦେଇଥିଲେ। ଉପରସ୍ଥ ଅଧିକାରୀ ଅଡିଟ୍ ପାଇଁ ଆସିଲେ ପିଲାଙ୍କୁ ତୁରନ୍ତ ଦେବଗଡ଼ ଶିଳ୍ପ ସିଲେଇ ତାଲିମ କେନ୍ଦ୍ରରେ ଉପସ୍ଥାପନା ଦେବାକୁ ଅର୍ଡର ଦେଇଥିଲେ।
ମୁଁ ହଷ୍ଟେଲରେ ରହୁଥିଲି। ମୋର ଖାଇବା ପିଇବା ବି ଘରୁ ଯାଉଥିଲା। ସବୁ ସୁବିଧା। ସେଠି ଗାଳି ଗୁଲଜ କରନ୍ତି, ଟର୍ଚର୍ କରନ୍, ଆଉ ପଇସା ନଦେଲେ ସାର୍ଟିଫିକେଟ୍ ନାଇଁ ଦିଏ ବୋଲନ୍ତି। ଏଟା ଷ୍ଟାଇପେଣ୍ଡ ପଇସା ମୁଁ କହିଲି ଅଧା ଦେବେନି କି, କ'ଣ ପାଇଁ ନେଉଛନ୍ତି କହିଲି ବେଳକୁ କହିଲେ ସାର୍ଟିଫିକେଟ୍ ପଇସା ନାଇଁ ଦେଲେ ସାର୍ଟିଫିକେଟ୍ ନାଇଁ ଦଉ।
ତ ଆପଣ ପଇସା ଦେଇଛନ୍ତି?
ହଁ।
କେବେ ଦେଲେ?
17 ତାରିଖ।
ହଁ, ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ପଇସା କେମିତି ଫେରି ଆସିବ, ମୋ ସାର୍ଟିଫିକେଟ୍ କେମିତି ମୁଁ ଆଣେ।
ଏହି ଗାଁକୁ ଗମନାଗମନ ପାଇଁ କୌଣସି ସୁବିଧା ନଥିବା ବେଳେ ଝିଅ ପିଲାମାନେ ରାତାରାତି ଟ୍ରେନିଂ ସାରି ଘରକୁ ପହଞ୍ଚନ୍ତି। ଏଠାରେ ପ୍ରଶ୍ନ ଆସୁଛି, ଯଦି ଠିକ୍ ନିୟମରେ କଲେଜରେ ପାଠପଢ଼ା ଚାଲିଛି, ତାହେଲେ ଦେବଗଡ଼ରୁ ସୁନ୍ଦରଗଡ଼ ବାରମ୍ବାର ହଇରାଣ କରୁଛନ୍ତି କାହିଁକି? ଛାତ୍ରୀମାନେ ଘରୁ ଯିବା ଆସିବା କରି ଗ୍ୟାସ୍, ଚାଉଳ ପଇସା ନେଇ ପାଠ ପଢ଼ିଲେ ଏବେ ସେଠାରେ ତାଙ୍କର ରହିବା ଖାଇବା ବାବଦକୁ ସରକାରଙ୍କ ତରଫରୁ ମିଳିଥିବା ଷ୍ଟାଇପେଣ୍ଡ ଟଙ୍କା କଲେଜକୁ ଦେବା କହି ବିଭିନ୍ନ ସମୟରେ ଖାତାକୁ ଆସୁଥିବା 17,000 ଟଙ୍କା ପ୍ରୀନ୍ସପାଲ ନେଇଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆମ ଷ୍ଟାଇପେଣ୍ଡ ପଇସା ଆମର ବୋଲି କହିବାରୁ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେବା ସହ ପଇସା ନଦେଲେ ଫର୍ମ ଫିଲ୍ଅପ୍ କରାଇବୁ ନାହିଁ ବୋଲି, ମେଟ୍ରିକ୍ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ବି ଧମକ ଦେଉଥିଲେ। ଖବର ପାଇ ଉତ୍କଳ ଗ୍ରାମୀଣ ବ୍ୟାଙ୍କ କଣ୍ଟାପାଲି ଶାଖାକୁ ପହଞ୍ଚିଥିଲେ ଆମ ଜିଲ୍ଲା ପ୍ରତିନିଧି। ସେଠାରେ ପିଲାଙ୍କ ଖାତାରୁ ଟଙ୍କା ଉଠାଇ ପିଲାଙ୍କ ଖର୍ଚ୍ଚ ବାବଦକୁ ମିଳିଥିବା ଟଙ୍କା ପ୍ରୀନ୍ସପାଲ ସାର୍ ପଠାଇଥିବା ପିଅନ ରଶ୍ମିନ କିଷାନ ଆସି ନେଉଥିବା ମଧ୍ୟ ନିଜେ ସ୍ୱୀକାର କରିଛନ୍ତି।
କିଏ ନେବ ପଇସାଟା ତାଙ୍କର ଯେଉଁ ଉଠେଇକି ଆପଣ ଏବେ ନେଉଛନ୍ତି, ତାଙ୍କର ଡିଟେଲ୍ସ ଫର୍ମ କରିକି କିଏ ନେବ ପଇସା? ପ୍ରୀନ୍ସପାଲ ନେବେ। ପ୍ରୀନ୍ସପାଲ ନାଁ କ'ଣ?
ପ୍ରଭାତ କୁମାର ସାହୁ।
ପ୍ରଭାତ କୁମାର ସାହୁ।
ନା, ଏଇଟା କେଉଁ ବାବଦରେ ପଇସା ପଡ଼ିଛି କି?
ଏଟା ଷ୍ଟାଇପେଣ୍ଡ।
ହଁ।
ତାର କୋର୍ସ ବି ବାବଦରେ।
କୋର୍ସ ବାବଦରେ। କୋର୍ସରେ ଯେ କୌଣସି ଗୋଟେ ଖାଇବା ପିଇବା, ହଷ୍ଟେଲ ଖର୍ଚ୍ଚ ହେଇଥିବ।
ତାଙ୍କର ଆଡ଼ଜଷ୍ଟ ହେବା ପାଇଁ।
ହଁ।
ତାଙ୍କର ପଢ଼ିବା ପାଇଁ ଆଡ଼ଜଷ୍ଟ ହେବା ପାଇଁ ପଇସା ନିଆ ହେଉଛି। ଯେଟା ତାଙ୍କର କୋର୍ସ ଫି ଦିଆ ହେବାଥିଲା, ସେଇଟା ଆଡ଼ଜଷ୍ଟ ହେବ ଟିକେ।
ଯେ ଆପଣ କ'ଣ ବୋଲି ପଠେଇଛନ୍ତି?
ପଇସାଟା ଆମର ପିଲାମାନଙ୍କୁ ବୋଲିକି।
ସାର୍ ପଠେଇଛନ୍ତି।
ଆଗରୁ କାହାଠୁ ନେଇଛନ୍ତି?
ଆଗ ଅନ୍ୟ ପିଲାମାନଙ୍କୁ।
ସଠିକ୍ ଭାବରେ ଏହାର ତଦନ୍ତ କରିବା ସହିତ ଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଭାବକମାନେ ଦାବି କରିଛନ୍ତି। ଦେବଗଡ଼ରୁ କାନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।